ସନ୍ତାନଟିଏ ପାଇଁ ମା ବାପା କେତେ ବ୍ରତ ଉପାସ କରିଥାନ୍ତି। କୋଳକୁ ଶିଶୁଟିଏ ଆସିଲେ ମା ବାପାଙ୍କ ଖୁସି କହିଲେ ନ ସରେ। ତେବେ ସେହି ସନ୍ତାନଟି ଯେତେବେଳେ ନିଖୋଜ ହୋଇଯାଏ, ସେତେବେଳେ ବାପା ମାଙ୍କ ଅବସ୍ଥା କ'ଣ ହେଉଥିବ ଆପଣ ଭାବିପାରୁଥିବେ। ସନ୍ତାନର ଖୋଜ ଖବର ଲାଗି ମା ମନ ଯେ କେତେ ବ୍ୟାକୁଳ ହୁଏ, ତାହା ସେ ହିଁ ଜାଣେ। ଯାଜପୁର ଜିଲ୍ଲାରେ ଏପରି ଦୁଇଟି ଘଟଣାରେ ନିଖୋଜ ସନ୍ତାନର ଚିନ୍ତାରେ ଦୁଇ ମାଙ୍କ କଷ୍ଟ ଦେଖିଲେ ଆଉ ଶୁଣିଲେ କଠୋର ହୃଦୟ ବି ତରଳିଯିବ। ଜଣେ ମା ତାଙ୍କର ନିଖୋଜ କଲେଜ ପଢୁଆ ଝିଅ ପାଇଁ ଧାରଣାରେ ବସିଛନ୍ତି, ଆଉ ଜଣଙ୍କ ଆଖିରୁ ସରିଗଲାଣି ଲୁହ।
7 ଦିନ ଭିତରେ ଯଦି କୌଣସି ତଦନ୍ତ ନ ହୁଏ ତ ଶିଶୁ ବିକାଶ ମନ୍ତ୍ରୀଙ୍କ ନିବାସ ଆଗରେ ଯାଇକି ଧାରଣା ଦେବି। ଆଗକୁ ଏ ଲଢ଼େଇ ଜାରି ରହିବ।
ମୋ ଝିଅକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ମୋ ଝିଅକୁ ଯଦି ଯେଉଁ ନ ଦେବେ, ମୁଁ ସେଇଦିନ ଏଠୁ ଉଠିକି ଯିବି। ଯଦି ନ ଦେବେ, ମୁଁ ଏଇଠି ଆତ୍ମହତ୍ୟା କରିବି।
ବରୀ ଅଞ୍ଚଳର ଏହି ମହିଳା କଲେଜ ପଢୁଆ ନାବାଳିକା ଝିଅ ତାଙ୍କର ପାଠ ପଢ଼ିବାକୁ ଯାଇ ଆଉ ଫେରିନି। 2019 ମସିହା ଡିସେମ୍ବର 16 ତାରିଖରୁ ଝିଅ ନିଖୋଜ। ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତ ମାସ 28 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଗୁହାରି ବି କରିଥିଲେ, କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ଆଶ୍ୱସ୍ତି ଦେଇପାରିନାହାନ୍ତି। ଏବେ ଝିଅକୁ ଫେରି ପାଇବା ପାଇଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ମା। ଝିଅକୁ ନ ପାଇଲେ ଆତ୍ମାହୁତି ଦେବେ ବୋଲି କହୁଛନ୍ତି।
ମୋ ଝିଅ ବର୍ଷେ ହେଲା ହଜିଛି। ମୁଁ SP office, ଆମ ଥାନା, ବରୀ ଥାନା, କଲେକ୍ଟର ଆଗ ଯେଉଁ ପୁରୁଣା ଥିଲେ ତାଙ୍କ ପାଖକୁ 3-4 ଥର ଆସିଛି। ତାପରେ ବି ନୂଆ ସାର୍ଙ୍କୁ ଦେଖା କଲି, ସେ ମୋ କଥା କେହି ନ ବୁଝିବାରୁ ମୁଁ ଧାରଣାରେ ବସିଛି। ଝିଅ କଲେଜ ଯାଉଥିଲା, କଲେଜରୁ ନିଖୋଜ ହେଲା। ଆମ ସାହିରେ ଗୋଟେ ବି ଗାଁର ଲୋକ ଯିଏ, ମୁଁ ତାଙ୍କ ସନ୍ଦେହ ହେଲା, ତାଙ୍କ ନାଁରେ ଏଫଆଇଆର୍ ଦେନି। ପୋଲିସ ଶୁଣିକି ତାର କୌଣସି ପଦକ୍ଷେପ ନେଲାନି। ଅଛି ବୋଲି ମୋର କାହିଁ ବିଶ୍ୱାସ ହେଉନି। ମୋ ଝିଅକୁ ସେ ମାରି ଦେଇଥିବାରୁ ମାରି ଦେଇଛି, ମୋ କହୁଛି ମାରି ଦେଇଛି। କଲେ ମୁଁ ଏଇଠି ଆତ୍ମହତ୍ୟା କରିମି। ମୋ ଝିଅକୁ ନ ପାଇଲେ ମୁଁ ଆତ୍ମହତ୍ୟା କରିବି। ମୋ ଝିଅକୁ ଯଦି ଯେଉଁ ନ ଦେବେ, ମୁଁ ସେଇଦିନ ଏଠୁ ଉଠିକି ଯିବି। ଯଦି ନ ଦେବେ, ମୁଁ ଏଇଠି ଆତ୍ମହତ୍ୟା କରିବି।
ଏବେ କେଉଁଠି ପିହୁ? ନିଷ୍ପାପ ଶିଶୁ ପିହୁକୁ ମାତ୍ର 2 ବର୍ଷ ବୟସ। ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳର ପିହୁ ଗାଁ ଦାଣ୍ଡରେ ଖେଳୁଥିଲା, ସେଇଠୁ ହଜିଗଲା। ଗତ ମାସ ଅର୍ଥାତ୍ ଡିସେମ୍ବର 8 ତାରିଖରୁ ତାର ଖୋଜଖବର ମିଳୁନି। Police fail. ନିଜ ଛୁଆ ପାଇଁ ଲୁହ ଗଡ଼ାଇ ଚାଲିଥିବା ମା କିନ୍ତୁ ଅଡ଼ି ବସିଛନ୍ତି। ମୋ ପିଲାକୁ ନ ପାଇଲା ଯାଏଁ ଲଢ଼େଇ କରି ଚାଲିଥିବି, ଦରକାର ପଡ଼ିଲେ ଦିଲ୍ଲୀ ଯିବି।
ବିଶ୍ୱାସ ଭରସା ତ ଆସିବ, ଯେତିକି ଆସୁଛି ସେତିକି ବି ଆସୁନି, ଯେହେତୁ 6 5 ମାସ ପୁରି 6 ମାସ ଚାଲିଲାଣି, ତ କହି ହେଉନି। ଯେତେବେଳେ ସେଇଥିଲାଗି 7 ଦିନ ଟାଇମ୍ ଦେଉଛି। 7 ଦିନ ଭିତରେ ଯଦି କୌଣସି ତଦନ୍ତ ନ ହୁଏ ତ ଶିଶୁ ବିକାଶ ମନ୍ତ୍ରୀଙ୍କ ନିବାସ ଆଗରେ ଯାଇକି ଧାରଣା ଦେବି। ଆଗକୁ ଏ ଲଢ଼େଇ ଜାରି ରହିବ।
ଜଣେ ଶିଶୁ ଓ ଜଣେ ନାବାଳିକା, ସେମାନେ କ'ଣ ପବନରେ ମିଳେଇ ଗଲେ ଯେ ପୋଲିସ କିମ୍ବା ଘର ଲୋକେ କେହି ତାଙ୍କୁ ପାଉନାହାନ୍ତି? ମା କୋଳ ଖାଲି, ଆଖି ଆଉ ଛାତି ଲୁହ ଓ କୋହରେ ଭର୍ତ୍ତି। ପ୍ରଶାସନ କେବେ ଶୁଣିବ? ମା କୋଳକୁ କେବେ ସନ୍ତାନ ଫେରିବେ? ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।